ସେ ସମୟରେ କୋକିଶିଆଳି ନିଜ ଗୁମ୍ଫାରେ ନଥିଲା। ସେ ନିଜ ଗୁମ୍ଫା ଆଡ଼େ ଦୌଡ଼ିଲା, କିନ୍ତୁ ରାସ୍ତାରେ ଗୋଟେ ବଡ଼ ଗଛ ତା ଉପରେ ପଡ଼ିଗଲା। କୋକିଶିଆଳି କ୍ଷତବିକ୍ଷତ ହୋଇଗଲା। କୋକିଶିଆଳି କ୍ଷତବିକ୍ଷତ ଅବସ୍ଥାରେ ହିଁ ଯେମିତି ସେମିତି ଆସି ଗୁମ୍ଫା ଯାଏ ପହଞ୍ଚିଲା। କିଛି ଦିନ ଆରାମ କଲା ପରେ ସେ ଠିକ୍ ବି ହୋଇଗଲା। କିନ୍ତୁ କିଛି ଦିନ ଯାଏ ଖାଇବାକୁ ନ ମିଳିବା ଯୋଗୁଁ ସେ ବହୁତ ଦୁର୍ବଳ ହୋଇଯାଇଥିଲା। ଗୁମ୍ଫାରୁ ବାହାରିଲା ପରେ ସେ ଠେକୁଆ, ତିତର ଆଉ ବହୁତ ସାରା ପଶୁପକ୍ଷୀର ଶିକାର କରିବାକୁ ଚେଷ୍ଟା କଲା, ହେଲେ ସେ ବିଫଳ ହେଲା। ଶିକାର ନ କରିପାରିବା କାରଣରୁ ସେ ଭାବିଲା ଯେ ଏମିତି ହେଲେ ମୁଁ ଭୋକରେ ମରିଯିବି। ବହୁତ ସମୟ ଚିନ୍ତା କଲା ପରେ କୋକିଶିଆଳିକୁ ଗୋଟେ ବୁଦ୍ଧି ଜୁଟିଲା। ସେ ନିଜର ଶିକାର ଖୋଜିବା ପାଇଁ ଜଙ୍ଗଲରୁ ମଣିଷ ବସବାସ କରିଥିବା ଜାଗା ଆଡ଼େ ଯିବା ପାଇଁ ବାହାରି ପଡ଼ିଲା। ସେ ଭାବିଲା ଯେ କୁକୁଡ଼ା ନହେଲେ ଆଉ କୌଣସି ପଶୁପକ୍ଷୀ ଯଦି ହାତରେ ଲାଗିଗଲା, ତାହେଲେ ସେଥିରେ ତାର ପେଟର ଭୋକ ଶାନ୍ତ ହୋଇଯିବ। କୋକିଶିଆଳି ଗୋଟେ ଗାଁର ଗଳିରେ ଶିକାର ଖୋଜିବାରେ ଲାଗିଲା। ଗାଁରେ କୁକୁରମାନେ କୋକିଶିଆଳିକୁ ଦେଖି ଭୁକିବାକୁ ଲାଗିଲେ ଆଉ ତା ପଛରେ ପଡ଼ିଗଲେ। କୋକିଶିଆଳି ଗାଁକୁ ତ ଯାଇଥିଲା ଶିକାର କରିବା ପାଇଁ, ହେଲେ ଓଲଟା ତାର ଜୀବନ ପ୍ରତି ବିପଦ ଆସିଗଲା। କୋକିଶିଆଳି ନିଜ ଜୀବନ ବଞ୍ଚେଇବା ପାଇଁ ଲୁଗା ରଙ୍ଗ ହେଉଥିବା କାରଖାନାରେ ଯାଇକି ପହଞ୍ଚିଗଲା ଆଉ କାରଖାନାରେ ଥିବା ଏକ ଟାଙ୍କିରେ ଡେଇଁ ପଡ଼ିଲା। କୁକୁରମାନେ ତାକୁ ଖୋଜିବାକୁ କାରଖାନା ଆସିଲେ ଆଉ ନ ପାଇ ଚାଲିଗଲେ। ଯେମିତି ହିଁ କୋକିଶିଆଳିକୁ ଲାଗିଲା ଯେ କୁକୁର ସବୁ ଯାଇସାରିଛନ୍ତି, ସେ ଟାଙ୍କିର ବାହାରକୁ ଆସିଗଲା।